ବାହାରିବ ଦଶମ ବୋର୍ଡ଼ ପରୀକ୍ଷା ରେଜଲ୍ଟ। ଏ ନେଇ ଏବେ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏକ ଦିନ ସାମ୍ନାକୁ ବର୍ତ୍ତମାନ ଆସିସାରିଛି। କେବେ ବାହାରିବାକୁ ଯାଉଛି ରେଜଲ୍ଟ, ଆଜିର ଏ ଭିଡ଼ିଓରେ ପୁରା ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯଦି ଆପଣ ଦଶମ ପରୀକ୍ଷା ଦେଇଥିଲେ, ବୋର୍ଡ଼ ପରୀକ୍ଷା ଦେଇଥିଲେ, ତେବେ ଆଜିର ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅପଡେଟ୍ ଦେଖନ୍ତୁ, ଲେଖା ହୋଇଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ୍ ରେଜଲ୍ଟ। ଆଉ ଦିନେ ଦୁଇ ଦିନ ଭିତରେ ଦଶମ ଶ୍ରେଣୀ ପରୀକ୍ଷା ଖାତା ଦେଖା ଶେଷ ହୋଇଯିବ। ଏଥର ଏଆଇ ଏବଂ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ଼୍ ପାଇଁ ପରୀକ୍ଷା ପରିଚାଳନାରେ ସଫଳତା ମିଳିଥିବାର ସୂଚନା ଦେଇଛି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ନେଇ ବୋର୍ଡ଼ ସଭାପତି କହିଛନ୍ତି, ଖାତା ଦେଖା ସରିବାକୁ ଆଉ 2 ଦିନ ଲାଗିବ। ବିଜ୍ଞାନ ପ୍ରଶ୍ନପତ୍ର 4 ମାର୍କ ପ୍ରଶ୍ନ କମ୍ ଥିବା ଯୋଗୁଁ କୌଣସି ଅସୁବିଧା ହେବ ନାହିଁ। ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା, ମୋତେ ବି ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ, ଯେଉଁ ବିଜ୍ଞାନରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ତାର କ'ଣ ହେବ? ତ ତେବେ ଗ୍ରେସ୍ ମାର୍କ ବାବଦରେ ପରୀକ୍ଷା ପରିଚାଳନା କମିଟି ନିଷ୍ପତ୍ତି ନେବେ। ଛାତ୍ରଛାତ୍ରୀଙ୍କର ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଧ୍ୟାନ ଦିଆଯିବ। ଏ ଅପଡ଼େଟ୍ଟି ଜାଣି ରଖନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି ବୋଲି ଅପଡ଼େଟ୍ ଦେଖିବାକୁ ମିଳୁଛି। ପରୀକ୍ଷା ସହ ଖାତା ଦେଖା ସୁରୁଖୁରୁରେ ସରିଥିବାରୁ ମେ ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ଏଇଠୁ ହିଁ ଆପଣ ଅପଡ଼େଟ୍ଟି ପାଇପାରୁଥିବେ। ମେ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ଦଶମ ପରୀକ୍ଷା ଫଳ ରେଜଲ୍ଟ ପାଇବ ବୋଲି ଅପଡ଼େଟ୍ ଦେଖିବାକୁ ମିଳୁଛି। ଫେବୃଆରୀ 21 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିଲା। ମୋଟ 5,22,336 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବୋର୍ଡ଼ ପରୀକ୍ଷାରୁ 3133ଟି ପରୀକ୍ଷା କେନ୍ଦ୍ର ଓ 314ଟି ନୋଡାଲ ସେଣ୍ଟର ପ୍ରତିଷ୍ଠା କରାଯାଇଥିଲା। ପରୀକ୍ଷା ସରିବା ପରେ ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିଲା ପରୀକ୍ଷା ଖାତା ମୂଲ୍ୟାୟନ। ଏବେ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳେ 2 ଦିନ ଭିତରେ ମୂଲ୍ୟାୟନ ସରିବ। ଏହାପରେ ମେ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି।